ନମସ୍କାର, ଆପଣଙ୍କ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା କୁନ୍ଦୁପୁର ଗାଁରେ ଗୋଷ୍ଠୀ ସଂଘର୍ଷ। ସରସ୍ୱତୀଙ୍କ ମେଢ଼ ଭସାଣ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ଗଣ୍ଡଗୋଳରେ ଉଭୟ ପକ୍ଷର 8 ଜଣ ଆହତ ହୋଇଛନ୍ତି। ସମସ୍ତ 8 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ଫୋର୍ସ ଆରମ୍ଭ କରିଛି ତାର ତଦନ୍ତ। ତେବେ ଗଣ୍ଡଗୋଳ ଖବର ସକାଳୁ ସକାଳୁ ସାମ୍ନାକୁ ଆସୁଛି। ଜଗତସିଂହପୁର କୁନ୍ଦୁପୁର କଥା ଆମେ ଆପଣଙ୍କୁ କହୁଛୁ। ଗୋଷ୍ଠୀ ସଂଘର୍ଷ ଘଟିଛି। ବିଶେଷ ଭାବରେ ସରସ୍ୱତୀଙ୍କର ଯେଉଁ ମେଢ଼ ଭସାଣ ଥିଲା ସେହି ସମୟରେ ଗୋଷ୍ଠୀ ସଂଘର୍ଷ ଘଟିଥିବା ସୂଚନା ସାମ୍ନାକୁ ଆସିଛି। ଗଣ୍ଡଗୋଳରେ ଉଭୟ ପକ୍ଷର 8 ଜଣ ଆହତ ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ବର୍ତ୍ତମାନ ଆଡମିଟ୍ କରାଯାଇଛି। ଜୋର ଧରିଲା ବଣେଇକୁ ଜିଲ୍ଲା ମାନ୍ୟତା ଦାବି। ଜିଲ୍ଲା ମାନ୍ୟତା ଦାବିରେ ଆଜି 12 ଘଣ୍ଟିଆ ବଣେଇ ବନ୍ଦ ଡାକରା ଦିଆଯାଇଛି। ବଣେଇ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦିଆଯାଇଥିବା ଏହି ବନ୍ଦ ଡାକରା ଯୋଗୁଁ ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ତେବେ ଆଜି ବଣେଇରେ ବନ୍ଦ ପାଳନ କରାଯାଉଛି। ବଣେଇକୁ ଜିଲ୍ଲା ମାନ୍ୟତା ଦାବି ପାଇଁ ବନ୍ଦ ପାଳନ କରାଯାଉଛି। 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଥିବା ଜଣାପଡ଼ିଛି। ଆପଣମାନେ ଦେଖନ୍ତୁ ଚିତ୍ରରେ ଯେ କିଭଳି ଭାବରେ ଗାଡ଼ି ମଟର ଚଳାଚଳ ବି ବାଧାପ୍ରାପ୍ତ ହୋଇଛି ଏବଂ ପୁରା ରାସ୍ତା ଖାଁ ଖାଁ ହେଉଛି। ଆଜି ସକାଳର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗାଡ଼ି ମଟର ହଉ, ଦୋକାନ ବଜାର ହଉ, ବନ୍ଦ ଯୋଗୁଁ ବାଧାପ୍ରାପ୍ତ ହୋଇଥିବା ଖବର ବି ସାମ୍ନାକୁ ଆସୁଛି। ଆଜି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଗସ୍ତ କରିବେ 3 କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ କଣ୍ଟାବାଞ୍ଜିରେ ପହଞ୍ଚିବେ। ସେଠାରେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ପଛୁଆ ବର୍ଗର ଲୋକଙ୍କୁ ସମ୍ବୋଧନ କରିବେ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଜେପିର ରାଜ୍ୟ ନେତୃବୃନ୍ଦ ବି ଅଣ୍ଟା ଭିଡ଼ିଛନ୍ତି। ସେପଟେ ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ ଏବଂ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ।
ଦୁଇ କେନ୍ଦ୍ରମନ୍ତ୍ରୀ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆଜି ପହଞ୍ଚୁଛନ୍ତି। କଣ୍ଟାବାଞ୍ଜି ଶ୍ୟାମଜୀ ମନ୍ଦିର ପାର୍ଶ୍ୱବର୍ତ୍ତୀ ପଡ଼ିଆରେ ସେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆଉ ଅଳ୍ପ କିଛି ସମୟର ବାକି ରହିଛି। ଏଠି ଧୀରେ ଧୀରେ ଭିଡ଼ ଜମିବା ଆରମ୍ଭ ହେଲାଣି। ଆମ ସହିତ ରହିଛନ୍ତି କଣ୍ଟାବାଞ୍ଜି ଅଞ୍ଚଳର କିଛି ନେତୃବୃନ୍ଦ, ଯେଉଁମାନେ ପୁରା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି। ପୁରା କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କଠୁ ଜାଣିନେବା କ'ଣ ରହିଛି ଆଜିର କାର୍ଯ୍ୟକ୍ରମ, କିଏ କିଏ ଆସୁଛନ୍ତି ଏବଂ କେତେବେଳେ ପହଞ୍ଚିବେ।
ଆଜି ଭାରତର କେନ୍ଦ୍ରମନ୍ତ୍ରୀ ଆମର ରାମକୃପାଲ ଯାଦବ, ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଆଉ ଆମର ଆଦିବାସୀ ବିକାଶ ମନ୍ତ୍ରୀ ଆମ ଜୁଏଲ ଓରାମ ବି ଆସିବାର ଅଛି। ଆଜି ଏଇ କାର୍ଯ୍ୟକ୍ରମ ପଛୁଆ ବର୍ଗ ବିକାଶ ପାଇଁ ଆଜି ହେଇଛି। ଆଉ ଏ ଅଞ୍ଚଳର ପଛୁଆ ବର୍ଗର ବିକାଶ କରବାର ପାଇଁ ମନ୍ତ୍ରୀ ଆସୁଛନ୍ତି। ଲକ୍ଷାଧିକ ଲୋକ ଏଠି ଜମା ହେବେ। ଆଉ ଏ କାର୍ଯ୍ୟକ୍ରମ ବହୁତ ଆଡ଼ମ୍ବରେ ଚାଲିଛି। ଏବେ ଲୋକମାନେ ଆସିବାର ଚାଲିଛେ ଆଉ ବହୁତ ନିଜ ନିଜ ଖୁସିରେ ବହୁତ ଲୋକ ଏଇ କାର୍ଯ୍ୟକ୍ରମକୁ ଯୋଗ ଦେବେ।
କେତେବେଳେ ପହଞ୍ଚିବାର ମନ୍ତ୍ରୀ ସୂଚୀ ରହିଛି, କାଣା ବୋଲି କହିବେ?
9ରୁ 9:30ରେ ଏଠି ପହଞ୍ଚିବାର ସମ୍ଭାବନା ରହିଛି। ଆଉ
ଆପଣ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବେ, କାଣା ଅନୁଭବ କରୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଉ ବହୁତ ଲୋକ ଆସିବାର ସମ୍ଭାବନା ବି ଅଛି।
କାଣା ଆଶା ରଖିଛନ୍ତି ମନ୍ତ୍ରୀଙ୍କ ଠାରୁ?
ମନ୍ତ୍ରୀଙ୍କ ଠାରୁ ଉଚ୍ଚ ବିକାଶ ଆଶା ରଖିଛୁ।
ଯାହା କହୁଥିଲେ ଯେ ଆପଣ ଇଏ ଓବିସି ଇ ମନ୍ତ୍ରାଳୟ ଯେତେବେଳେ ଆସିଲା ସେତେବେଳେ ଓବିସି କମିଶନ ଗଠନ ହେଇଛି, ଓବିସି ମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଅଛି। ମନ୍ତ୍ରୀଙ୍କ ଠାରୁ ଆଉ ଅଧିକା ଆପଣମାନେ କାଣା ଆଶା ଚାହୁଁଛନ୍ତି କି କାର୍ଯ୍ୟକ୍ରମ ସମ୍ପର୍କରେ କାଣା ଚାହୁଁଛନ୍ତି?
ଆଜ୍ଞା, ଆମର ଏରିଆଟା ଯେନ୍ଟା ଅଛେ, ଆମର ଏରିଆ ଓବିସି ବହୁଳ ଏରିଆ ଅଛି। और ଏଠି ଆମର ସବକନୁ ବଡ଼ ସମସ୍ୟା ଅଛି, ଆମ ପାଇଁ ଜଳସେଚନ ନାହିଁ। ଜଳସେଚନ କରିବା ପାଇଁ ଆମେ ମନ୍ତ୍ରୀଙ୍କ ସହ କହିବୁ କି ଆମ ଏ ଏରିଆରୁ ଯାଇଛି କେନାଲ ଗୁଡ଼ାକ, କିନ୍ତୁ ଆମ ଯେଉଁ ଏ ତୁରେକେଲା ବ୍ଲକ ଅଛି, ଏ ଏରିଆରେ ଆମର ଜଳସେଚନ ପାଇଁ ସୁବିଧା ନାହିଁ। ଆଉ ଦାଦନ ଯେହେତୁ କି ଆମର ଲକ୍ଷ ଲକ୍ଷ ଏକର ଜମିନ ଖାଲି ପଡ଼ି ରହିଯାଉଛି, ଯଦି ଆମ ପାଇଁ ଏଇଟା ସୁବିଧା ହେଇଯିବା, ଆମର ଇରିଗେସନର ଫେସିଲିଟି ହେଇଯିବା, ଆମର ବହୁତ ଲୋକ ଏଠି ଆଉ ରହିବେ ଆଉ ଏଠୁ ମା ବାପାକୁ ଛାଡ଼ିକରି ଆଉ ଏଠୁ ଛାଡ଼ିକରି ଯିବେ ନାହିଁ।
ଯାହା କହୁଥିଲେ ଯେ ଇଏ ହେଉଛି ଗୋଟେ ଦାଦନ ପ୍ରବଣ ଅଞ୍ଚଳ, ଯେହେତୁ ଜଳସେଚନ ସୁବିଧା ନାହିଁ, ତେଣୁ ମନ୍ତ୍ରୀ, କୃଷି ମନ୍ତ୍ରୀ ଯେହେତୁ ଆସୁଛନ୍ତି ତାଙ୍କ ପାଖରେ ଏ ଦାବି ରଖିବେ ଆଉ ଏବଂ ଆଶା ରଖିଛନ୍ତି ଯେ ଦାବି ପୂରଣ ହେବ।
ବ୍ଲକ ଆଗରେ ବସ୍ତା ବସ୍ତା ଧାନ। କହିବାକୁ ଗଲେ ମଣ୍ଡି ପାଲଟି ଯାଇଥିଲା ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ। କିଏ ଟ୍ରାକ୍ଟରରେ ତ ଆଉ କିଏ ଟ୍ରକରେ ଧାନ ବୋହି ଆଣିଥିଲା ବ୍ଲକକୁ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ରଖି କାର୍ଯ୍ୟାଳୟର ରାସ୍ତା ବନ୍ଦ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଏସବୁ ଦେଖି ବ୍ଲକରେ ଉପସ୍ଥିତ କର୍ମଚାରୀ ଛତ୍ରଭଙ୍ଗ ଦେଇଥିଲେ। ଭଣ୍ଡାରୀପୋଖରୀ ବ୍ଲକରେ ଚାଷୀଙ୍କର ଧାନ କିଣା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 10ଟି ମଣ୍ଡି ଖୋଲାଯାଇଛି। ଚାଷୀଙ୍କର ଧାନ ସଂଗ୍ରହ କରାଯାଉନଥିବା ବେଳେ ସମବାୟ ସମିତିର କର୍ମଚାରୀଙ୍କର ମନମୁଖୀ କାର୍ଯ୍ୟକୁ ବିରୋଧ କରାଯାଇଛି। ମଣ୍ଡିରେ ଚାଷୀଙ୍କର ଧାନ କିଣା ଟାର୍ଗେଟ ବୃଦ୍ଧି କରାଯାଉ ବୋଲି ଦାବି କରିଛନ୍ତି ଚାଷୀ। ଘଟଣାସ୍ଥଳରେ ଯୋଗାଣ ବିଭାଗ ଅଧିକାରୀ, ତହସିଲଦାର, ବିଡିଓ ପ୍ରମୁଖ ପହଞ୍ଚି ବୁଝାସୁଝା କରିବା ସହିତ ଯଥାଶୀଘ୍ର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଧାନ କୌଣସି ମତେ ସୋସାଇଟିରେ ଯେଉଁ ମଣ୍ଡିରେ ଧାନ କିଣା ହେଇପାରୁନାହିଁ। ସେ ଟାର୍ଗେଟ ନାହିଁ, ଟାର୍ଗେଟ ନାହିଁ ସବୁବେଳେ କହୁଛନ୍ତି। ମିଲ୍ ବାଲା ଗାଡ଼ି ଆସିନେଇ ହେବ। ତେଣୁ ଧାନ ଚାଷୀ ଆଣିକି ସେଇ ମଣ୍ଡିରେ ପକେଇକି 8 ଦିନ 10 ଦିନରେ ପକେଇକି ରଖିଛନ୍ତି। ଛେଳି ଖାଉଛନ୍ତି, ଷେଣ୍ଢ ଖାଉଛନ୍ତି। ତାକୁ ଜଗିବା ବାବଦରେ 100 ଟଙ୍କା ଲେଖା ରାତିରେ ଦିଆହେଉଛି। ତା ଭିତରେ 2 ବସ୍ତା ବସ୍ତା ଲୋକଙ୍କର ଚୋରି ହେଉଛି।
ତ ମଣ୍ଡିରେ ଧାନ କିଣିବା ପାଇଁ CSO ମହୋଦୟ, ସପ୍ଲାଇ ଇନ୍ସପେକ୍ଟର ଟାର୍ଗେଟ୍ ଦେଉନାହାନ୍ତି, ଯାହାଫଳରେ ସେବା ସମବାୟ ସମିତି ଗୁଡ଼ିକ ଧାନ କିଣି ପାରୁନାହାନ୍ତି। ଚାଷୀମାନେ ଧାନ ଜବରଦସ୍ତି ଆଣି ରଖିକି 7-8 ଦିନ ବିକ୍ରି କରିବା ପାଇଁ, ତାଙ୍କର ଅଭାବ ମେଣ୍ଟାଇବା ପାଇଁ ସେମାନେ ଜଗି ରହୁଛନ୍ତି। ଆଜି ସେମାନେ ନିଷ୍ପତ୍ତି ନେଲେ ବାଧ୍ୟ ହୋଇ ଆସିକି ପଞ୍ଚାୟତ ସମିତି ଆଗରେ ଧାନ ଜଣେଇବା ମାନେ ରଖିବା ପାଇଁ।
ସବୁ ଚାଷୀ ଚାହୁଁଛନ୍ତି ଏଟ୍ ଏ ଟାଇମ୍ ତାଙ୍କ ଧାନ ବିକ୍ରି କରିଦେବା ପାଇଁ। ଆମେ ଯେଉଁ ଟୋକନ ଦେଇକି ଆଣିକି ବିକ୍ରି କରୁଛୁ ଚାଷୀକୁ, ଯେଉଁ ପ୍ରୋସିଜିଓରରେ ବିନା ଟୋକନରେ ଧାନ ଆଣିକି ରଖିକି ଚାଷୀ କହୁଛନ୍ତି ଆମ ଧାନ କି କ୍ରୟ କର, ଯେଉଁଟାକି ଟିକେ ଅପ୍ରୀତିକର ହେଇଛି। ଆମେ ଲୋକାଲ ମିଲର୍ସ ପ୍ଲସ୍ ଅନ୍ୟ ଜିଲ୍ଲାର ମିଲର୍ସକୁ କହିସାରିଛୁ, ଆଉ ଆଜି ସନ୍ଧ୍ୟା ସୁଦ୍ଧା ଟୋଟାଲ ଧାନ ଯେଉଁଟା ପେକ୍ସ ମାଧ୍ୟମରେ ଅଛି ତାକୁ ଉଠାଇ ଦେବାର ବ୍ୟବସ୍ଥା କରୁଛୁ।
ଗଞ୍ଜାମ ଜିଲ୍ଲାରେ ମଣ୍ଡିରେ ଅବ୍ୟବସ୍ଥା। ଡିସେମ୍ବର 15 ତାରିଖରୁ ମଣ୍ଡି ଖୋଲାଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଅବ୍ୟବସ୍ଥା ଭିତରେ ଚାଲିଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଧାନ ବିକ୍ରି ନ ହୋଇ ଶହ ଶହ ଧାନ ବସ୍ତା ସେବା ସମବାୟ ସମିତି ଏବଂ ଖୋଲା ଆକାଶ ତଳେ ପଡ଼ି ରହିଛି। ସେପଟେ ଯଥାଶୀଘ୍ର ଧାନ ମଣ୍ଡିରେ ରହିଥିବା ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ଗଞ୍ଜାମ ଜିଲ୍ଲାରେ ଗତ 15 ତାରିଖରେ ଖୋଲିଛି ମଣ୍ଡି। ମଣ୍ଡି ଖୋଲିଛି ସତ, କିନ୍ତୁ ଚାଷୀଙ୍କ ଧାନକୁ ମଣ୍ଡିରେ ଗ୍ରହଣ କରାଯାଉନି। ଆଉ ଯାହା କିଛି ମଣ୍ଡି ଗ୍ରହଣ କରୁଛି, ସେଥିରେ ଓଜନରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ସଠିକ୍ ଭାବେ ମଣ୍ଡିରେ ଧାନ ଗ୍ରହଣ କରାଯାଉନଥିବାରୁ ରଙ୍ଗେଇଲୁଣ୍ଡା ବ୍ଲକର ବିଭିନ୍ନ ସେବା ସମବାୟ ସମିତି କାର୍ଯ୍ୟାଳୟ ଓ ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ଧାନ ବସ୍ତା।
ଧାନ ମାନ ନାହିଁ ବୋଲି 78 କେଜି ଧାନ ନେଉଛନ୍ତି। 75 ଜାଗାରେ 78 କେଜି ଦେଇକିରି ମଧ୍ୟ ତାଙ୍କୁ ସବୁବେଳେ ଆମେ ଧାରଣା ଦେଲା ଭଳିଆ କୁହା ପୁଛା କରି ଗୋଡ଼ ହାତ ଦୌଡ଼ୁଛୁ। ସରକାର ଅଛି, ସୋସାଇଟି ଅଛି, ଧାନ ନେବୁ ବୋଲି କହିକିରି ଆଜି ପର୍ଯ୍ୟନ୍ତ ଧାନ ନେଉନାହାନ୍ତି।
ପ୍ରାୟ 2 ମାସ ଉପରେ ହେଲାଣି ଆମର ଧାନ ଯାଉନି ମଣ୍ଡିରେ। ଆଉ ବାରିଆର ବେଶୀ ଏତା ଦାଣ୍ଡରେ ରହିଲେ ବାରିଆ ଫାରିଆ କାଟି ଦେଉଛି ବୋଲିକି ଘରେ ଭିତରେ ଆଣି ରଖିଛୁ। ଆଉ ଏ ଧାନ ଗଲେ ସିନା ଆମର ପରିବାର କ'ଣ କଥା କରିବୁ।
ମଣ୍ଡିରେ ଅର୍ଡର ନଥିବା ଯୋଗୁଁ ମଣ୍ଡି କ୍ରୟ କରୁନଥିବା ଚାଷୀଙ୍କୁ ସଫେଇ ଦେଉଛନ୍ତି ସୋସାଇଟିର କର୍ମଚାରୀ। ସେପଟେ ସୋସାଇଟି ମାଧ୍ୟମରେ ଧାନ କିଣାଯିବା ସହ ମଣ୍ଡିରେ ଧାନ କ୍ରୟକୁ ନେଇ ରହିଥିବା ସମସ୍ୟାର ସମାଧାନ ଯଥାଶୀଘ୍ର କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ଆମ ଯାହାଠୁ ଆମେ ଋଣ ନେଇ ଆସିଛୁ ସେଇ ସାହୁକାର ଆଉ ବାର ବାର କହୁଛି, ଚଞ୍ଚଳ ଧାନ ବିକୁନୁ, ଆମର ପଇସା ଦଉନୁ, ଆମେ ଅନ୍ୟ କାର୍ଯ୍ୟରେ ଲଗେଇବୁ। ଏମିତି ଅବସ୍ଥାରେ ଆମେ ପଡ଼ୁଛୁ।
ସୋସାଇଟିଠୁ ଆରମ୍ଭ କରିକି ସପ୍ଲାଇ ଅଫିସର ବା କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ସେମାନେ ଖୁବ୍ ଶୀଘ୍ର ଯେମିତି ଏ ଧାନ ଠିକ୍ ଉଚିତ ଦର ଦେଇ ସରକାରୀ ଦରରେ ଅନ୍ତତଃ ସେଗୁଡ଼ାକ ଏଇଠୁ ନେଇକି ଯାଆନ୍ତୁ ଆଉ ଚାଷୀକୁ ଦୁଇ ପଇସା ଶୀଘ୍ର ମିଳୁ।
ମଣ୍ଡି ଖୋଲା ହେଇଛି ଚାଷୀମାନଙ୍କ ସୁବିଧା ପାଇଁ, ସୋ that ସେମାନେ କମ୍ଫର୍ଟେବଲି ତାଙ୍କର ଧାନ ଆଣିକି ସେଠି ବିକ୍ରି କରିପାରିବେ। କିନ୍ତୁ ଯଦି ଏଭଳିଆ କିଛି ଅଭିଯୋଗ ଅଛି, ନିଶ୍ଚୟ ତଦନ୍ତ କରିବୁ ଆଣ୍ଡ ଆମର ତାର ପ୍ରୋବ୍ଲେମ୍ ଯାହା ତା ସର୍ଟ ଆଉଟ୍ କରିବୁ।
ଚାଷୀଙ୍କ ଧାନକୁ ସଠିକ୍ ଭାବେ କିଣିବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ବୟାଳି ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପଟେ ଲୋକଙ୍କର ଉନ୍ନତି ପାଇଁ ରାସ୍ତା ତିଆରି ହେଉଛି, ଅନ୍ୟପଟେ ବିନା ଅନୁମତିରେ ଲୋକଙ୍କର ଜମିରୁ ମାଟି ଖୋଳାଯିବା ସହିତ ମୂଲ୍ୟବାନ ଗଛ କଟା ବି ଚାଲିଛି। ହେଲେ ଆଶ୍ଚର୍ଯ୍ୟର କଥା, ଏ ବିଷୟରେ ପ୍ରଶାସନ ନିକଟରେ କୌଣସି ଖବର ନାହିଁ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବିରଖଳା ପଞ୍ଚାୟତ ଲହଣ୍ଡା ସ୍ଥିତ ମୋଟୁଦା ଗାଁ। ଏଠାରେ ନିର୍ମିତ ହେଉଛି 315 ନମ୍ବର ଜାତୀୟ ରାଜପଥ ରିମୁଳିରୁ କୋଇଡ଼ା ଯାଏ 43 କିଲୋମିଟରର ରାସ୍ତା। ହେଲେ ଲୋକଙ୍କ ଜମିରୁ ମନ ଇଚ୍ଛା ମାଟି ଉଠାଇ ତିଆରି ହେଉଛି ରାସ୍ତା। ଜମିରେ ଥିବା ସବୁ ମୂଲ୍ୟବାନ ଗଛ କଟା ହେଉଛି। ଲୋକଙ୍କ ବିନା ଅନୁମତିରେ କମ୍ପାନୀ ଜୋର ଜବରଦସ୍ତ କରୁଥିବା ଅଭିଯୋଗ ହେଉଛି।
ଆମେ ନିରୀହ ଆଦିବାସୀ, ଏଠି ଜମି ଖୋଳିଦେଉ କି କରୁ ଏ ବୋଲି ସେ ମାଟି ନେଇଯାଉଛି, ଆଉ କିଛି କ୍ଷତିପୂରଣ ବାବଦ କିଛି ନାହିଁ। ଦେଖୁନାହାନ୍ତି ଆପଣ, 20-30 ଫୁଟ ଲେଖା ଗାଡ଼ିଆ ଖୋଳିଛି, ଯେଉଁଠିକି ଏଠି ଛୁଆ ପିଲା ପଡ଼ିଲେ ମରିଯିବେ କି ଗାଈ ଗୋରୁ କି ଆମର ଏଠି ହାତୀ ଚଳପ୍ରଚଳ ଜାଗାରେ ହାତୀ ପଡ଼ିଲେ ବି ମରିଯିବ।
ସେ ଧମକଉଛି ଆଜ୍ଞା, ତୁମେ କିଏ କହିକା ଲାଗି ଇଏ କରୁଛି। NH ମଣ୍ଟକାଲ ଯେ NH ବାଲା ଯେ କାମ କରୁଛି, ଇଲିଗାଲ ଭାବରେ ନେଉଛି ସେ ତ କମ୍ ସେ କମ୍ କାହାକୁ କ'ଣ ପଚାରିବା କଥା। ମୋତେ ସେ କେବେ ଜୀବନରେ କହିନି।
ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ନାଇଁ, ସେଇଟା ଆମର ଯେଉଁଟା କାମ ଚାଲିଛି NH କାମ, ସେଇଟା ମଣ୍ଟକାଲର ତାଙ୍କ ପରମିସନ୍ ନେଇ ଗୋଟେ ଜାଗାରେ କରୁଛନ୍ତି। ଯଦି ଏଇଟା ଇଲିଗାଲ କାମ ଚାଲିଥିବ ବୋଲି ଆପଣ କହୁଛନ୍ତି, ମୋ ନଜରକୁ ଆସିନି। ମୁଁ ବର୍ତ୍ତମାନ ତଦାରଖ କରିକି ତହସିଲଦାରଠୁ ଷ୍ଟାଟସ୍ ସବୁ ମଗାଯିବ, ଆକ୍ଚୁଆଲି କ'ଣ ହେଇଛି ଘଟଣା।
ରାସ୍ତା ନିର୍ମାଣ ଆଳରେ ନଷ୍ଟ ହେଉଛି ଜିଲ୍ଲାର ସବୁଜିମା ଓ ପରିବେଶ। ଆଗକୁ ସ୍ଥିତି ଅସମ୍ଭାଳ ହେବା ପୂର୍ବରୁ ପ୍ରଶାସନ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଉରକେଲା ବିଶ୍ରା ବନଖଣ୍ଡ ମହିପାଣି ନିକଟରେ ହାତୀ ଛୁଆର ମୃତ୍ୟୁ। ରେଳ ବିଭାଗ ଦ୍ୱାରା ଖୋଳା ଯାଇଥିବା ଗାତରେ ପଡ଼ି ହାତୀ ଛୁଆର ମୃତ୍ୟୁ ହୋଇଛି। ଗତକାଲି ରାତିରେ ଘଟିଛି ଅଘଟଣ। ବନବିଭାଗ କର୍ମଚାରୀ ପହଞ୍ଚି ହାତୀର ମୃତଦେହକୁ ଉଦ୍ଧାର କରିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅମୟ ରଞ୍ଜନ ପରିଡ଼ା। ଅମୟ, ପୁଣି ଥରେ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଆଉ ଗୋଟେ ହାତୀର ଜୀବନ ଚାଲି ଯାଇଥିବା ଖବର ସାମ୍ନାକୁ ଆସିଛି। ରାଉରକେଲାରୁ ଖବର, କ'ଣ ପୁରା ଘଟଣା?
ନିହାତି ଭାବେ ଜାଗୃତି, ଏଇଟା ଗୋଟେ ଦୁଃଖଦ ଘଟଣା ଆଉ ବନ ବିଭାଗର ଅବହେଳା ମଧ୍ୟ କୁହାଯିବା। ଗତକାଲି ରାତିରେ ବିଶ୍ରା ରେଞ୍ଜର ମହିପାଣି ଅଞ୍ଚଳରେ ଗାଁକୁ ହାତୀପଲ ପଶି ଆସିଥିଲେ ଆଉ ଲୋକମାନେ ତାକୁ ବାଧ୍ୟ ହେଇ ବନ ବିଭାଗ ଖବର ଦେଲା ପରେ କିନ୍ତୁ ବନ ବିଭାଗ କର୍ମଚାରୀ ସଠିକ ଟାଇମରେ ପହଞ୍ଚି ନଥିବାରୁ ତାକୁ ହାତୀ ଲୋକମାନେ ବାଧ୍ୟ ହେଇ ଘଉଡେଇଥିଲେ। ତା କିଛି ସମୟ ପରେ ବନ ବିଭାଗ କର୍ମଚାରୀ ଅବଶ୍ୟ ପହଞ୍ଚିଥିଲେ ଘଟଣାରେ, କିନ୍ତୁ ଘଉଡେଇଲା ବେଳେ ଗୋଟେ 3ରୁ 4 ମାସର ଗୋଟେ ହାତୀ ଛୁଆ ସେଠି ରେଳ ବିଭାଗ ଦ୍ୱାରା ଖୋଳା ହେଇଥିବା ଗୋଟେ ଗାତରେ ରେଳ ଧାରଣା ପାଖରେ ପଡିଯାଇଥିଲା, ଯାହାଫଳରେ ତାକୁ ଉଦ୍ଧାର କରିବା ପାଇଁ ହାତୀମାନେ ଚେଷ୍ଟା କରିଥିଲେ କିନ୍ତୁ ପାରିନଥିଲେ। ତା ମା ତାକୁ ଉଦ୍ଧାର କରିବା ପାଇଁ ଦେଇ ବି ମଧ୍ୟ ନଥିଲା ଅନ୍ୟ ଲୋକମାନଙ୍କୁ, ନିଜେ ସେମାନେ ଚେଷ୍ଟା କରିଥିଲେ ହାତୀ ପଲ, କିନ୍ତୁ ସେ ଉଦ୍ଧାର କରିବା ସମୟରେ ଗାତ ଭିତରେ ମାଟି ପଥର ଏସବୁ ପଡିଯିବାରୁ ସେ ହାତୀ ଛୁଆର ମୃତ୍ୟୁ ଘଟିଛି। ଜାଗୃତି।
ଅମିୟ, ଏଇ ଯୋଉ ଗାତ ଖୋଳା ଯାଇଥିଲା, କ'ଣ ପାଇଁ ଖୋଳା ଯାଇଥିଲା, ତାକୁ କାହିଁକି ସୁରକ୍ଷିତ ଭାବରେ ବନ୍ଦ କରାଯାଇ ନଥିଲା? ଏବଂ ସବୁଠାରୁ ବଡ଼ କଥା ହେଉଛି, ଯୋଉ ରାସ୍ତାରେ ହାତୀପଲ ଯାଉଥିଲେ ସେଟା ତାଙ୍କର ଚଳପ୍ରଚଳ କରିଡର ଥିଲା କି?
ନାହିଁ, ଏଇଟା ଆମେ ଯେତେବେଳେ କହିବା ଏଇଟା ହାତୀମାନଙ୍କର ଚୋରାପଥ କରିଡର ନଥିଲା। ଆଉ ଯୋଉ ଗାତ ଖୋଳିଥିଲା ରେଳ ବିଭାଗ, ସେ କଣ ପାଇଁ ଖୋଳିଥିଲା ଆଉ କାହିଁକି ସେଟା ବନ୍ଦ କରିନଥିଲା ଏପର୍ଯ୍ୟନ୍ତ ତାହା ଜଣା ପଡୁନାହିଁ। ତା ଉପରେ ନିଶ୍ଚିତ ଗୋଟେ ପ୍ରଶ୍ନ ଉଠୁଛି। କିନ୍ତୁ ହାତୀମାନଙ୍କର ଚୋରାପଥ ଦେଇ ତାଙ୍କୁ ଘଉଡାଇ ଯାଉନଥିଲା, ସେମାନଙ୍କୁ ରେଳ ଧାରଣା ପାର କରାଯାଇକି ଘଉଡାଇବା ପାଇଁ ଚେଷ୍ଟା କରାଯାଉଥିଲା। ଯଦି ସେଟାକୁ ତାଙ୍କ ନିଜ ରାସ୍ତାରେ ଜଙ୍ଗଲ ଆଡକୁ ଘଉଡାଇଥାନ୍ତେ ତାହେଲେ ଏଭଳି ଘଟଣା ଅଘଟଣ ବୋଧହୁଏ ଘଟି ନଥାନ୍ତା। ଜାଗୃତି।
ଏନେଇ ବନ ବିଭାଗ ବର୍ତ୍ତମାନ କ'ଣ କହୁଛି?
ବନ ବିଭାଗ କର୍ମଚାରୀ ହାତୀର ମୃତଦେହକୁ ଉଦ୍ଧାର କରିକି ବ୍ୟବଚ୍ଛେଦ ପାଇଁ ପଠେଇଛି ଆଉ କହୁଛି କି ଗୋଟେ ଅଘଟଣ ବୋଲି କହୁଛି। ଆମେ ତାକୁ ଉଦ୍ଧାର କରି ସେ ତାଙ୍କ କଥାରେ ସଫେଇ ଦଉଛି କି ନାହିଁ, ଆମେ ତାକୁ ଉଦ୍ଧାର କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ କିନ୍ତୁ ଉଦ୍ଧାର କରିପାରିନଥିଲୁ। କିନ୍ତୁ ଏବେ ଯୋଉ ଅପରେସନ ଗଜରାଜ ଚାଲିଛି, ଆମେ କହିବାକୁ ଯିବା ଅପରେସନ ଗଜରାଜ ତହତରେ ହାତୀମାନଙ୍କୁ ଜଙ୍ଗଲ ଭିତରକୁ ଘଉଡାଇ ଅନ୍ୟତ୍ର ଭିତରକୁ ଘଉଡାଇବା ପାଇଁ ଯୋଉ ଯୋଜନା ଚାଲିଛି, ସେ ଯୋଜନା ମୋଟାମୋଟି ଭାବରେ ପୁରାପୁରି ଫେଲ ମାରିଥିବାର ଜଣାପଡୁଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ଅମିୟ। ଇଏ ଥିଲା ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା, ଆପଣମାନଙ୍କୁ ରାଉରକେଲାରୁ ଖବର ଦେଉଥିଲେ। ବିଶ୍ରାରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମହିପାଣି ନିକଟରେ ହାତୀ ଛୁଆର ମୃତ୍ୟୁ ଘଟିଛି। ରେଳ ବିଭାଗ ଦ୍ୱାରା ଖୋଳା ଯାଇଥିବା ଗାତରେ ପଡ଼ି ହାତୀଟିର ଜୀବନ ଯାଇଥିବା ଜଣାପଡ଼ିଛି। ଦେବୋତ୍ତର ଜାଗାରେ ଚାଲିଛି ମାର୍କେଟ କମ୍ପ୍ଲେକ୍ସ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ବାରୁଣୀ ଛକ ନିକଟରେ ଚାଲିଛି ନିର୍ମାଣ। ସେପଟେ ତହସିଲଦାର କହିଛନ୍ତି, ସର୍ବସମ୍ମତି ନିଷ୍ପତ୍ତି ପରେ ନିଆଯିବ ପଦକ୍ଷେପ।
ଦେବୋତ୍ତର ଜାଗାରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ବାରୁଣୀ ଛକ ନିକଟରେ ଚାଲିଛି ମାର୍କେଟ କମ୍ପ୍ଲେକ୍ସ। ଏହି ଜାଗାରେ ପ୍ରତିବର୍ଷ ହେଉଛି ବିଭିନ୍ନ ପର୍ବ। ଏପରିକି ସରକାରୀ ରେକର୍ଡରେ ବି ଏହାର ପ୍ରମାଣ ରହିଛି। ହେଲେ ସବୁ ନିୟମକୁ ଜଳାଞ୍ଜଳି ଦେଇ ଏଠାରେ କିପରି ମାର୍କେଟ କମ୍ପ୍ଲେକ୍ସ ଚାଲିଛି, ତାହାକୁ ନେଇ ଉଠିଛି ପ୍ରଶ୍ନ।
ତହସିଲଦାରଙ୍କୁ ଜଣାହେଇଛି।
ଆର୍ଆଇକୁ ଜଣାହେଇଛି, ଜିବି ନଗର ବିଡ଼ିଓଙ୍କୁ ଜଣାହେଇଛି, ସମସ୍ତଙ୍କୁ ଜଣାହେଇଛି, ସବ୍ କଲେକ୍ଟରଙ୍କୁ ମଧ୍ୟ ଚିଠି କରାହେଇଛି। ଇଭିନ୍ ଫିଜିସିଆଲ ଏ ବାବଦରେ ମଧ୍ୟ ଗାଁ ଗ୍ରାମବାସୀ ସବୁ ଅଭିଯୋଗ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ଶୁଣାଣି ହେଇନାହିଁ।
ସମସ୍ତଙ୍କୁ ଆମେ କମ୍ପ୍ଲେନ୍ କରୁଛୁ, କମ୍ପ୍ଲେନ୍ କରିବା ଲେଖିକି ଦେଇଛୁ, ଏଠି ବି ଆସିଛି। ତେବେ ସତ ବି ଇଏ ଜବରଦସ୍ତ କରାହେଉଛି ଏଠି।
ସେପଟେ ଗୋପବନ୍ଧୁ ନଗର ତହସିଲଦାର କହିଛନ୍ତି, ସର୍ବସମ୍ମତି ନିଷ୍ପତ୍ତି ପରେ ନିଆଯିବ ପଦକ୍ଷେପ।
ସେଥିରେ ସେମାନେ କନଷ୍ଟ୍ରକ୍ସନ୍ ଆରମ୍ଭ କରିଛନ୍ତି। ଏଇଟା ଯଦି ଆସିଛି କମ୍ପ୍ଲେନ୍, ତାହେଲେ ଏଇଟା ମୁଁ ବିଡ଼ିଓଙ୍କ ସହିତ କଥା ହେବି। ସେଟା ସେ ବନ୍ଦ କରିକି ଆମେ ଅନ୍ୟ ଗୋଟେ ସୁଟେବଲ୍ ଜାଗା ଯେଉଁଟାକି ସମସ୍ତେ ଡିସାଇଡ଼୍ କରିବେ, ସେଇଠି ଆମେ କରିବୁ ଆଉ।
ଦେବୋତ୍ତର ଜାଗାରେ ନିର୍ମାଣ ନେଇ ସ୍ଥାନୀୟ ଅଞ୍ଚଳରେ ବଢୁଛି ଅସନ୍ତୋଷ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପରବର୍ତ୍ତୀ ଖବର। ମୟୂରଭଞ୍ଜ ଜିଲ୍ଲାର ସୀତାକୁଣ୍ଡ ବଣଭୋଜି କରିବା ସହିତ ସବୁଜ ବନାନୀକୁ ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କର ଭିଡ଼ ଜମେ। କିମ୍ବଦନ୍ତୀ ଅନୁଯାୟୀ ସୀତାକୁଣ୍ଡ ତ୍ରେତୟା ଯୁଗ ତଥା ରାମାୟଣ ସହିତ ଜଡ଼ିତ।
ବଣ ପାହାଡ଼ ଘେରା ସବୁଜ ବନାନୀ। ପାହାଡ଼ ଉପରେ ପୂଜା ପାଉଛନ୍ତି ଦେବୀ ସୀତା, ମହାଦେବ ଓ ହନୁମାନ। ଆଉ ଏକ କୋଣରୁ କୁଳୁକୁଳୁ ନାଦରେ ବହି ଆସୁଛି ଝରଣା। ଝରଣାର ଜଳରାଶି ପଡୁଛି ଏକ ଗଭୀର କୁଣ୍ଡରେ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଶିମିଳିପାଳ ଲୁଲୁଙ୍ଗ ଅଞ୍ଚଳରେ ଥିବା ସୀତାକୁଣ୍ଡ ଜଳପ୍ରପାତ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ବଣଭୋଜି କରିବାକୁ ଧାଇଁ ଆସୁଛନ୍ତି ରାଜ୍ୟ ତଥା ପଡ଼ୋଶୀ ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗର ହଜାର ହଜାର ପର୍ଯ୍ୟଟକ।
ପୁରାଣ ଅନୁସାରେ ଯାହାକି ବିଶ୍ୱାସ କରାଯାଏ, ସୀତା ଏଠାରେ ଥିବା କୁଣ୍ଡରେ ଗାଧଉଥିଲେ, ଯାହାଫଳରେ ଏ କୁଣ୍ଡର ନାମ ସୀତାକୁଣ୍ଡ ହେଇଛି। ଏଇ ଜାଗାଟା ସ୍ପେଶାଲି ବଣଭୋଜି ପାଇଁ ଫେମସ୍, ଆଉ ସବୁ ସମୟରେ ଲୋକମାନେ ଆସିଥାନ୍ତି ଏଠି ପିକନିକ୍ କରିବାକୁ।
ବିଶ୍ୱାସ ଅଛି ଯେ ଏଇଠି ସୀତା ଗାଧେଇଥିଲେ ଏବଂ ଝରଣା ପାଣି ଆଉ ଗଛପତ୍ର ବହୁତ ସୁନ୍ଦର, ଆଟ୍ରାକ୍ଟିଭ ମଧ୍ୟ।
କିମ୍ବଦନ୍ତୀ ଅନୁସାରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ସୀତା ବନବାସରେ ଥିବାବେଳେ ଦେବୀ ସୀତା ଏହି କୁଣ୍ଡରେ ସ୍ନାନ କରିଥିଲେ। ଆଉ ତାପରଠାରୁ ଏହି କୁଣ୍ଡର ନାମ ହେଉଛି ସୀତାକୁଣ୍ଡ। ସେହିପରି ପାହାଡ଼ ଉପରେ ଧନୁତୀର, ରାମ, ଲକ୍ଷ୍ମଣ ଓ ସୀତାଙ୍କ ପାଦଚିହ୍ନ ରହିଛି।
ଜାଣିଥିଲେ କି ଆଗରୁ ଏଇଠି ସୀତା ଗାଧେଇଥିଲେ ବୋଲି, ତ ଆମେ ବି ଆସିକି ଏଠି ଗାଧେଇଲୁ, ଆମକୁ ବହୁତ ଖୁସି ଲାଗିଲା। ପାଣି ବହୁତ ଥଣ୍ଡା, ଗାଧେଇଲା ପରେ ବହୁତ ମଜା ଆସୁଛି, ଆନନ୍ଦ ଆସୁଛି, ପରିବେଶ ବହୁତ ଭଲ ବଢ଼ିଆ।
ଆମେ ଦେଖୁଛୁ ବହୁ ପର୍ଯ୍ୟଟକ ସେଠିକି ଆସୁଛନ୍ତି ଏବଂ ସେ ଆମର ଯେଉଁ ଯଦିଓ ମୌଳିକ ସୁବିଧା ସୁଯୋଗ ସେଠି ସୃଷ୍ଟି କରାହେଇଥିଲା, କିନ୍ତୁ ଫାଇଲିନ୍ ସମୟରେ ସେଇଟା ଟିକେ ବାଧାପ୍ରାପ୍ତ ହେଇଛି। କିନ୍ତୁ ଆମର ବର୍ତ୍ତମାନ ସାଧାରଣତଃ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ସେଠି ବଣଭୋଜି କରିବା ପାଇଁ, ସେମାନେ ଆରାମରେ ବଣଭୋଜି କରିକି ଯାଉଛନ୍ତି।
ସୀତାକୁଣ୍ଡକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଛି। ପର୍ଯ୍ୟଟନ ବିଭାଗ ପକ୍ଷରୁ ସମସ୍ତ ମୌଳିକ ସୁବିଧା ମଧ୍ୟ ରହିଛି। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଚାରିଦଫା ଦାବିରେ ମୟୂରଭଞ୍ଜ ବିଜେପି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଶତାଧିକ ଯୁବ ମୋର୍ଚ୍ଚା କର୍ମୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହିତ ଧାରଣା ଦେଇଛନ୍ତି। ଭୂମିହୀନଙ୍କୁ ଜମିପଟ୍ଟା ପ୍ରଦାନ, ଚିଟ୍ଫଣ୍ଡ ଟଙ୍କା ଫେରସ୍ତ, ବନ୍ଦ ଥିବା ଅର୍ବାନ କୋଅପରେଟିଭ ବ୍ୟାଙ୍କର ପୁନରୁଦ୍ଧାର ଭଳି ବିଭିନ୍ନ ଦାବି ହୋଇଛି ଯୁବ ମୋର୍ଚ୍ଚା ପକ୍ଷରୁ।
ଚିଟ୍ଫଣ୍ଡରେ କୋଟି କୋଟି ଲୋକଙ୍କର ଅର୍ଥ ଖାଇଥିବା ସର୍ବଗିଳା ଇଏ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ସାଂସଦ ମାନେ ତାଙ୍କୁ କେବେ ଦଣ୍ଡିତ କରାଯିବ? ଲୋକଙ୍କ ପଇସା କେବେ ଫେରିକି ଆସିବ? ଲୋକ କେବେ ନ୍ୟାୟ ପାଇବେ? ଭୂମିହୀନଙ୍କୁ ପଟ୍ଟା କେବେ ମିଳିବ? କୋଅପରେଟିଭ ବ୍ୟାଙ୍କରେ ଦୁର୍ନୀତି ହେଇଥିବାର ଯୋଉ ଦୁର୍ନୀତିଗ୍ରସ୍ତ ଅଫିସର ଆଉ ଏ ବ୍ୟବସ୍ଥାକୁ କେତେବେଳେ ବଦଳିବ?
ଧାରଣା ଯେ ପର୍ଯ୍ୟନ୍ତ ଏ ମୟୂରଭଞ୍ଜବାସୀଙ୍କର ହିତ ପାଇଁ ଯାହା ଯାହା କରିବାକୁ ପଡ଼ିବ, ଭାରତୀୟ ଜନତା ପାର୍ଟି ସବୁବେଳେ ରାଜରାସ୍ତାରେ ଆନ୍ଦୋଳନ କରିଛି। ବିଭିନ୍ନ ସମୟରେ ଆପଣମାନେ ଦେଖିଛନ୍ତି, ବନ୍ଦ ବି କରିଛି, ଆନ୍ଦୋଳନ କରିଛି, ଜେଲ୍ ଯାଇଛି, ଲଢ଼ିଛି। ଭାରତୀୟ ଜନତା ପାର୍ଟି ସବୁବେଳେ ଯୁଦ୍ଧ କରିଆସୁଛି ମୟୂରଭଞ୍ଜର ହିତ ଦୃଷ୍ଟିରୁ, ଆହୁରି ମଧ୍ୟ ହିତ ଦୃଷ୍ଟିରୁ ଆହୁରି ବହୁତ କିଛି ଲଢ଼େଇବାକୁ।
ଗଜପତି ଜିଲ୍ଲା ଏସ୍ପି ଭାବରେ ସାରା ଶର୍ମା ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ସେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ କାର୍ଯ୍ୟରତ ଥିଲେ। ବଦଳି ନିର୍ଦ୍ଦେଶ ପାଇବା ପରେ ସାରା ଶର୍ମା ପାରଳାଖେମୁଣ୍ଡିରେ ପହଞ୍ଚି ଏସ୍ପି ଅମୂଲ୍ୟ କୁମାର ଦାସଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆସନ୍ତା ନିର୍ବାଚନ କିଭଳି ଶୃଙ୍ଖଳିତ ଏବଂ ଅବାଧ ଭାବରେ ହୋଇପାରିବ ସେ ଦିଗରେ ପଦକ୍ଷେପ ନିଆଯିବା ସହିତ ଅପରାଧ ନିୟନ୍ତ୍ରଣ ପାଇଁ ବିଶେଷ ଧ୍ୟାନ ଦେବେ ବୋଲି କହିଛନ୍ତି ସାରା।
ଆଉ କେମିତି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ହେବ, ସେଇଟା ମୋର ପ୍ରାୟୋରିଟି ହେବ, ଯେହେତୁ ଇଲେକ୍ସନ୍ ବହୁତ କମ୍ ଦିନ ଅଛି।
ଆଉ ତା ଛଡ଼ା ରିଗାର୍ଡ଼ିଂ କ୍ରାଇମ୍ ମ୍ୟାଟର୍ ହଉ କି ଅନ୍ୟ ଇସ୍ୟୁଜ୍ ହଉ, ଦେଖିବି ଯେମିତି ଜଷ୍ଟିସ୍ ମିଳୁ। ଯେଉଁମାନେ ବି ଆସୁଛନ୍ତି ମୋ ପାଖକୁ ଆପ୍ରୋଚ୍ କରୁଛନ୍ତି କି ପୁଲିସକୁ ଆପ୍ରୋଚ୍ କରୁଛନ୍ତି, ତ ପୁଲିସର ଯେଉଁ ଇମେଜ୍ ଅଛି, ଡେଫିନେଟଲି ତାକୁ will try to make it more people friendly.
ବିଭିନ୍ନ ଦାବିରେ ଦେବଗଡ଼ ସ୍ଥିତ ବିଏସ୍ଏନ୍ଏଲ୍ର ଅସ୍ଥାୟୀ କର୍ମଚାରୀଙ୍କ ଧାରଣା ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ। ନିୟମିତ ଦରମା ପ୍ରଦାନ, ଇପିଏଫ୍, ଇଏସ୍ଆଇ ପ୍ରଦାନ ସହିତ ସ୍ଥାୟୀ ନିଯୁକ୍ତି ଦାବିରେ ଅସ୍ଥାୟୀ କର୍ମଚାରୀ ସଂଘ ପକ୍ଷରୁ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧାରଣା ଦିଆଯିବା ସହିତ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିଲେ। 4 ମାସ ହେଲା ଏ ଅସ୍ଥାୟୀ କର୍ମଚାରୀମାନେ ଦରମା ପାଇନାହାନ୍ତି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସମାଧାନ ନ ବାହାରିବାରୁ ଧାରଣା ଦିଆଯାଇଛି ସଂଘ ପକ୍ଷରୁ।
ଏଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସିଛୁ। ଆଗ ଲେଟର ଦେଇଥିଲୁ 4 ତାରିଖରେ। ଆମେ ଆମର SDO ମାନଙ୍କୁ ଉପରେ ସବୁ କଣ୍ଟ୍ରାକ୍ଟରକୁ ସମସ୍ତଙ୍କୁ ଧାରଣା ପାଇଁ ଦେଇଥିଲୁ। ଯଦି ଆମେ 10 ତାରିଖ ଆଗେ କିଛି ଶୁଣିବେ, ନହେଲେ ଆମେ 11 ତାରିଖରୁ ଧାରଣା ବସିବୁ ବୋଲି। କେବଳ ଆମେ ନୁହଁ, ଦେବଗଡ଼ ବ୍ରାଞ୍ଚ ନୁହଁ, ଆମର ସମ୍ବଲପୁର ଏସ୍ଏସ୍ରେ, ବରଗଡ଼, ଅତାବିରା, ଆପଣଙ୍କର ସମ୍ବଲପୁର SDO ଫୋନ୍ସ ସବୁ ଯେତିକି ଅଛନ୍ତି, 14ଟା SDO ଅଣ୍ଡରରେ ଯେତିକି ପିଲା ଅଛନ୍ତି, ସମସ୍ତେ ନିଜ ନିଜ ଜାଗାରେ ଧାରଣାରେ ବସିଛନ୍ତି।
ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଶିକ୍ଷା ଅଧିକାରୀଙ୍କ ଅଭିମନ୍ୟୁ ନାୟକଙ୍କ ବଦଳି ଦାବି କରି ଧାରଣା ଦେଇଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ଶିକ୍ଷା ଅଧିକାରୀ ଅଭିମନ୍ୟୁ ନାୟକ ବିଭିନ୍ନ ସ୍କୁଲକୁ ମନିଟରିଂ ବାହାନାରେ ଯାଇ ଶିକ୍ଷୟିତ୍ରୀମାନଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରୁଥିବା ଅଭିଯୋଗ ଆସିଛି। ବିଇଓଙ୍କ ବଦଳି ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଟିଚର ଗୋଟେ କ'ଣ କରୁଛି କ'ଣ ନାହିଁ, ସବୁ କ୍ଷେତ୍ରରେ ଗୋଟେ ସଜେସନ୍ ଅଛି। ସଜେସନ୍ ନାହିଁ, କିଛି ନାହିଁ, ଡାଇରେକ୍ଟ ଏକ୍ସପ୍ଲେନେସନ୍। ଆଉ କ'ଣ ତାର ବହୁତ ଦୁର୍ବ୍ୟବହାର, କଥାର ଗୋଟେ ଶାଳୀନତା ନାହିଁ। ହଁ, ମୁଁ ଶୁଣିବା ପାଇଁ ପାଉଛି ଲାଞ୍ଚ କାରବାର ସେ ଭିତରେ ତାଙ୍କର ଚାଲିଛି, ଇଣ୍ଡିଭିଜୁଆଲି ଭିତରେ ଟିଚରମାନଙ୍କ ସହିତ ତାଙ୍କର କିଛି ଭିତରେ ସମ୍ପର୍କ ରହିଛି, ଯାହା ଭିତରେ ତାଙ୍କର ଲାଞ୍ଚ କାରବାର ବି ଚାଲିଛି। ମୁଁ ଶୁଣେ।
ଯେ ଯେଉଁ ସ୍କୁଲକୁ ଯାଉଛନ୍ତି ସେ ସବୁ ଜିନିଷକୁ ଟିକିନିକି ଦେଖୁଛନ୍ତି ସତ, ଠିକ୍ ଅଛି, କିନ୍ତୁ ତା ଭିତରେ ଗୋଟିଏ ଜିନିଷ ଲୁଚି ରହୁଛି, ଯେଉଁଟାକି ପଇସା ନେବା ଚକ୍କର। କଥା କଥା ଧମକ ଦେଉଛନ୍ତି, ତମ ଦରମା ବନ୍ଦ କରିମି, ତମ ଦରମା ବନ୍ଦ କରିମି। ଏଇଭଳିଆ ମାନେ ଆଚରଣ ପାଇଁ ଆମେ ଅତିଷ୍ଠ ହୋଇପଡ଼ୁଛୁ।
ଆପଣଙ୍କ ସାର୍ ଆଉ କ'ଣ ଦାବି ଅଛି?
ତ ଏଇସବୁର ଯଦି ସୁଧାର ହେଇପାରନ୍ତା ତ ତାହେଲେ ବହୁତ ଭଲ ହୁଅନ୍ତା।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।